ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଗତ ରବିବାର ଯେଉଁ ପ୍ରାର୍ଥନାଟି ମାଙ୍କର ପାଠ କରିଥିଲେ, ଏ ପ୍ରତ୍ୟେକଟି ପ୍ରାର୍ଥନା ହେଉଛି ଅମୃତର ଦିବ୍ୟ ଜ୍ୟୋତିର ଦିବ୍ୟ ପ୍ରାଣର ଏକ ପ୍ରବାହ ଏବଂ ମା ନିଜେ ତାଙ୍କର ଭୌତିକ ପ୍ରକୃତି ସହିତ ଯୁକ୍ତ ହେଇ ତାଙ୍କର ଯେଉଁ ଆଧ୍ୟାତ୍ମିକ ପରାପ୍ରକୃତି ତାଙ୍କୁ ଆବାହନ କରୁଛନ୍ତି, ତାରି ଆଲୋକରେ, ତାରି ଶକ୍ତିରେ, ତାରି ପ୍ରେମରେ ଯେମିତି ଏଇଠି ଗୋଟେ ନବରୂପାନ୍ତର ଘଟୁ, ନବନିର୍ମାଣ ଘଟୁ। ତ ଗତଥର ପ୍ରାର୍ଥନାଟି ଥିଲା, ମୋ ଭିତରେ ଯାହା କିଛି ସଚେତନ ସେସବୁ ଅବାଧରେ ତୋର। ଏବେ ମୁଁ ଧୀରେ ଧୀରେ ଏବଂ ସର୍ବଦା ଚେଷ୍ଟା କରିବି ଯେପରି ଆହୁରି ଭଲ ଭାବରେ ସେହି ମଗ୍ନତଳ ଅବଚେତନାକୁ ଜୟ କରିପାରେ, ଯାହା ବର୍ତ୍ତମାନ ବି ଅନ୍ଧକାରାଚ୍ଛନ୍ନ। ଏଠି ମା କଥାଟି ସ୍ପଷ୍ଟ କରିଦେଇଥିଲେ ଯେ ଯାହା ସଚେତନ ତାହା ତୋର, ଯାହା ଅଚେତନ, ଯାହା ଅବଚେତନ ତାହା ସେ ନିମ୍ନତର ଅନ୍ଧକାରମୟ ପ୍ରକୃତି, ଅପରା ପ୍ରକୃତିର ଅନ୍ତର୍ଗତ, ଏବଂ ସେଇଠି ତାକୁ ଜୟ କରିବାକୁ ହେବ, ସେଇଠି ତୋତେ ସ୍ଥାପନ କରିବାକୁ ହେବ। ଏବଂ କାହିଁକି ତାହା ଏପର୍ଯ୍ୟନ୍ତ ଅନ୍ଧକାରାଚ୍ଛନ୍ନ। ତ ଏଇ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଲା ଏଠି ଯାହା ଅନ୍ଧକାରାଚ୍ଛନ୍ନ, ଏଠି ଯାହା ମିଥ୍ୟାପୂର୍ଣ୍ଣ, ଏଠି ଯାହା ଦୁଃଖ ଯନ୍ତ୍ରଣାପୂର୍ଣ୍ଣ, ଏଠି ଯାହା ମୃତ୍ୟୁ କବଳରେ ରହିଛି, ସେଇଠି ସେଇ ଦିବ୍ୟ ଆଲୋକ, ଦିବ୍ୟ ଜୀବନ, ଦିବ୍ୟ ସତ୍ୟକୁ ଏଠିକି ଅବତରଣ କରି ଆଣିବା, ଯାହାଫଳରେ ପୃଥିବୀରେ ଗୋଟେ ରୂପାନ୍ତର ହେଇପାରିବ, ଏଠିକାର ସମସ୍ୟା ସବୁଦିନ ପାଇଁ ସମାଧାନ ହେବ। ତ ବରାବର ମାଆଙ୍କୁ ପ୍ରାର୍ଥନା କରିବା, ତାଙ୍କ ନାମ ଜପ କରିବା, ତାଙ୍କୁ ଆବାହନ କରିବା ଯେ ଏଇଠି ଏଇ ପୃଥିବୀରେ ଯେପରି ତାଙ୍କର ଆଲୋକ, ତାଙ୍କ ଶକ୍ତି, ତାଙ୍କ ପ୍ରେମ, ତାଙ୍କ ସତ୍ୟର ପରିପ୍ରକାଶ ଘଟେ। ହେ ପ୍ରେମର ଦିବ୍ୟ ପ୍ରଭୁ, ନିରନ୍ତର ଶିକ୍ଷାଦାତା, ଆମ ଜୀବନକୁ ତୁ ଚଳାଇ ନେଉଛୁ। ଆମ୍ଭେମାନେ କେବଳ ତୋ ମଧ୍ୟରେ ଓ ତୋର ନିମିତ୍ତ, ଆମ୍ଭେମାନେ କେବଳ ତୋ ମଧ୍ୟରେ ଓ ତୋର ନିମନ୍ତେ ଜୀବନ ଧାରଣ କରିବାକୁ ଚାହୁଁ। ଆମର ଚେତନାକୁ ଆଲୋକିତ କର, ପଥ ଦେଖାଇ ନେଇ ଚାଲ। ଆମର ଯେତେ ସାମର୍ଥ୍ୟ ରହିଛି ପୂର୍ଣ୍ଣ ମାତ୍ରାରେ ତାହା ଯେପରି ଆମେ ପ୍ରୟୋଗ କରିପାରୁ, ଆମର ସମସ୍ତ ଶକ୍ତି ଯେପରି ପ୍ରୟୋଗ କରିପାରୁ କେବଳ ତୋରି ସେବାରେ, ତୋତେ ପ୍ରକାଶ କରିବା, ତୋର ସେବା କରିବା, ତୋ ନିକଟରେ ସମର୍ପିତ ରହିବା, ଇଏ ହେଉଛି ଆମର କାର୍ଯ୍ୟ। ଯେଉଁଟା ହେଉଛି ଗୋଟେ କାୟମନ ବାକ୍ୟରେ ଭଗବାନଙ୍କ ନିକଟରେ ସମର୍ପିତ ରହି ତାଙ୍କୁ ପ୍ରକଟ କରିବା, ତାଙ୍କୁ ପ୍ରକାଶ କରିବା, ତାଙ୍କ ଯନ୍ତ୍ର ହେବା। ଏଇଥିପାଇଁ ପୃଥିବୀ ତିଆରି ହେଇଛି, ଏଇଥିପାଇଁ ଆମକୁ ସେ ଜୀବନ ଦେଇଛନ୍ତି, ଏଇଥିପାଇଁ ଆମେ ଭଗବାନଙ୍କଠୁ ପୃଥିବୀ ପୃଷ୍ଠରେ ଅବତରଣ କରିକିରି ଏଇଠି ତାଙ୍କୁ ପ୍ରକାଶ କରିବା, ଏଇଠି ତାଙ୍କୁ ପ୍ରତିଷ୍ଠା କରିବା, ଏଇ ଉଦ୍ଦେଶ୍ୟ ନେଇକରି ଆମେ ପୃଥିବୀକୁ ଆସିଛୁ। ଯାହାଫଳରେ ଏ ପୃଥିବୀରୁ ଆଉ ଫେରିଯିବାକୁ ଆବଶ୍ୟକ ପଡ଼ିବନି, ଏଇ ପୃଥିବୀ ହେବ ଏକ ନୂତନ ସ୍ୱର୍ଗ। ଏଇ ପ୍ରାର୍ଥନାଟି ଆମେ ଗତଥର ପାଠ କରିଥିଲେ। ଏ ପ୍ରତ୍ୟେକଟି ପ୍ରାର୍ଥନା ହେଉଛି ଏକ ଅମୃତପାନ, ଏକ ଜ୍ୟୋତି ସ୍ନାନ ଏବଂ ଦିବ୍ୟ ପ୍ରେମ ମଧ୍ୟରେ ସେ ପ୍ରେମ ସିନ୍ଧୁ ଭିତରେ ଅବଗାହନ। ତ ଏଇ ପ୍ରତ୍ୟେକଟି ମୁହୂର୍ତ୍ତରେ ତୋର ସେବାରେ ନିମଗ୍ନ ରହିବା, ତୋ ସେବା କରିବା, ତୋ କାର୍ଯ୍ୟ କରିବା, ତୋତେ ପ୍ରକଟ କରିବା, ଏହି ପ୍ରାର୍ଥନା ପରେ ଏଇ ଯେଉଁ ସମର୍ପଣର ପ୍ରାର୍ଥନା, ଆଜିର ପ୍ରାର୍ଥନା ଜାନୁଆରୀ 31 1914, ଆଜିର ପ୍ରାର୍ଥନାଟି ଏଇ 54ତମ ପ୍ରାର୍ଥନାଟି କ'ଣ ଆମେ ପାଠ କରିବା, ଯାହା ଗତ ପ୍ରାର୍ଥନା ସହିତ ସମ୍ପର୍କ ରଖିଛି। ପ୍ରତିଦିନ ପ୍ରଭାତରେ ଆମର ଚିନ୍ତା ଯେପରି ତୋ ଆଡ଼କୁ ଉଠି ଚାଲୁ।
ତାହା ଯେପରି ତୋତେ ଜିଜ୍ଞାସା କରୁ, ତୋର ଅଭିବ୍ୟକ୍ତି ଓ ସେବା ପାଇଁ ସର୍ବୋତ୍ତମ କେଉଁ କାର୍ଯ୍ୟ ଆମେ କରିପାରୁ। କେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟଟି ମୋତେ ଦିଆଯାଇଛି, ମୁଁ କରିପାରିବି, ଯେଉଁଟା ଅନ୍ୟ କେହି କରିପାରିବେ ନାହିଁ, ଯେଉଁଥିପାଇଁ ମୋତେ ସ୍ୱତନ୍ତ୍ର ଭାବରେ ସେ ସୃଷ୍ଟି କରିଛନ୍ତି। ସେବା ତ କରିବି, ଏକ ନିର୍ଦ୍ଦିଷ୍ଟ ସେବା ମୋର କରିବାର ଅଛି, ସେଇ କାମଟି କରିବି ଯାହା ମୋ ଚୈତ୍ୟ ସତ୍ତାଙ୍କ ଭିତରେ ଲିପିବଦ୍ଧ ଅଛି। ସେଇଠି ରହିଛି ଭଗବାନଙ୍କର ନିର୍ଦ୍ଦେଶ। ପ୍ରତି ମୁହୂର୍ତ୍ତରେ ଆମେ ଅନେକ ବାଛ ବିଚାର କରୁ, ଏଇଟା କରିବି କି ସେଟା କରିବି, କେଉଁଟା ଭଲ କେଉଁଟା ମନ୍ଦ, କ'ଣ ଆମେ ଗୋଟେ ବାଉଳି ହେଉଛୁ, ଗୋଟେ ବାତୁଳାମି ଭିତରେ ଅଛୁ। ଦେଖିଲେ ମନେ ହେବ ଯେପରି ସେସବୁର କିଛି ବିଶେଷତ୍ୱ ନାହିଁ, କିନ୍ତୁ ବସ୍ତୁତଃ ସେଗୁଡ଼ିକର ମୂଲ୍ୟ ଅନେକ। କାରଣ ଆମେ ଯେପରି ଭାବେ ବାଛା ବିଚାର କରୁ, ସେହି ଅନୁସାରେ ଗୋଟିକର ବା ଅନ୍ୟଟିର କାର୍ଯ୍ୟକାରଣ ପରମ୍ପରାର ଅନୁଗତ ହୋଇ ଚାଲୁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମର ମନୋଭାବ ଏପରି ହେଉ ଯେପରି ତୋର ଦିବ୍ୟ ଇଚ୍ଛା ହିଁ ଆମର ନିର୍ବାଚନକୁ ନିର୍ଦ୍ଦିଷ୍ଟ କରିଦିଏ ଏବଂ ଏହି ଭାବରେ ତୁ ଯେପରି ଆମ ସମଗ୍ର ଜୀବନର ଦିଶାରୀ ହୋଇଉଠୁ। ଏ କଥାଟି ମା ସ୍ପଷ୍ଟ କରିଦେଲେ ଯେ ମୋ ଚିନ୍ତା ହିଁ, ମୋର ମନୋଭାବ ହିଁ ମୋତେ ଗଢ଼ିଥାଏ, ସେଇ ପ୍ରକାର ବାତାବରଣ ସୃଷ୍ଟି କରିଥାଏ। ତ ମୋର ମନୋଭାବ, କେଉଁ ମନୋଭାବ ଗ୍ରହଣ କରିବି, କେଉଁ ମନୋଭାବ ମୋ ପାଇଁ ପ୍ରଯୁଜ୍ୟ, କେଉଁ ମନୋଭାବ ମୋର ଅନ୍ତର୍ସତ୍ୟକୁ ପ୍ରକାଶ କରେ, ମୋତେ ସେଇଠି ନିର୍ବାଚନ କରିବାକୁ ପଡ଼ିବ। ମୁଁ ମନ ଇଚ୍ଛା ଏଣୁ ତେଣୁ ଭାବିକରି କ'ଣ କ'ଣ ସବୁ କରି ପକାଇଲେ, ଯାହା ଭାବିବି ସେ ମୋତେ ମାଡ଼ି ବସିଲା, ମୋତେ ନିୟନ୍ତ୍ରଣ କଲା, ମୋତେ ପରିଚାଳିତ କଲା, ମୋ ମଧ୍ୟରେ ବସା ବାନ୍ଧିଲା। ତେଣୁ କେଉଁ ଚିନ୍ତାକୁ ମୁଁ ପୋଷଣ କରୁଛି, କେଉଁ ଚିନ୍ତାକୁ ମୁଁ ନିର୍ବାଚନ କରୁଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। Mind makes the man. ମୋ ମନ, ମୋ ଚିନ୍ତା ହିଁ ମୋତେ ତିଆରି କରେ। ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ତ ଏଇଠି କେଉଁ ଭାବନାଟି ମୋ ଅନ୍ତରତମ ସ୍ଥଳରୁ ନିର୍ଗତ ହେଉଛି, କେଉଁ ଭାବନାଟି ଭଗବାନଙ୍କ ଭାବନା, ଭଗବାନଙ୍କ ଇଚ୍ଛା, ଯାହା ମୋ ପାଇଁ ସର୍ବୋତ୍କୃଷ୍ଟ, ଯାହା ମୋ ପାଇଁ ସର୍ବତୋ ଭାବେ ପ୍ରଯୁଜ୍ୟ, ସେଇଟିକି ନିର୍ବାଚନ କରିବାକୁ ଅଛି। କେଉଁ ଜ୍ୟୋତିରେଖା ମୋ ଭିତରେ ପ୍ରବାହିତ ହେଉଛି ବା ମୋ ଭିତରେ ପ୍ରକଟ ହେବା ପାଇଁ ଅପେକ୍ଷା କରି ରହିଛି, ବା କେଉଁଠି ଭଗବାନଙ୍କ ପାଖରୁ ଉତ୍ସାହିତ ହେଇ ମୋ ଭିତରେ ପ୍ରକଟ ହେବା ପାଇଁକି ଅପେକ୍ଷମାଣ ଅଛି, ତେବେ ସେଇଠି ହିଁ ମୋତେ, ସେଇଠି ହିଁ ହେବ ମୋର ଦିଶାରୀ, ସେଇଠି ହିଁ ହେବ ମୋର, ସେ ହିଁ ମୋର ଗୁରୁ, ସେ ହିଁ ମୋର ସଂକଳ୍ପ, ସେ ହିଁ ମୋର ଶ୍ରେୟ। ଯେତେବେଳେ ଆମେ ଗୋଟିଏ ପଥ ବାଛି ନେଉ, ସେତେବେଳେ ଆମର ଚେତନା ଯେଉଁ ଅବସ୍ଥାରେ ଥାଏ, ବାସ୍ତବରେ ଯେଉଁ କ୍ଷେତ୍ରରେ ଆମେ ସଚେତନ ଥାଉ, ସେଇ କର୍ମଧାରା ନିକଟରେ ହିଁ ନିଜକୁ ସମର୍ପି ଦେଉ। ସେଇଥିପାଇଁ ଏଇସବୁ ଅପ୍ରତ୍ୟାଶିତ ଅସ୍ୱସ୍ତିକର ଫଳ ଆସି ଦେଖାଦିଏ, ଯାହା ସବୁ ଆମ ଜୀବନର ମୋଟ ଧାରାଟିର ସମ୍ପୂର୍ଣ୍ଣ ବିପରୀତ। ତେଣୁ ଆମେ ଯଦି ଅସଲ ସତ୍ୟ ଭାବନାଟିକୁ ଛାଡ଼ି ଦେଇକରି କୌଣସି ମିଥ୍ୟା ଭାବନାର ଆଶ୍ରୟ ନେଇଗଲୁ, ସିଏ ଆମକୁ ଉଡ଼େଇ ନେଇ ଚାଲିବ ଗୋଟିଏ ବିପରୀତ ଧର୍ମୀ ଜଗତକୁ, ଯେଉଁଠି ରହିଛି ଅଶାନ୍ତି, ଦୁଃଖ, ଯନ୍ତ୍ରଣା, ଅନ୍ଧକାର, ମିଥ୍ୟା, ଏବଂ ତାହା ମୋତେ ମୃତ୍ୟୁର ଗହ୍ୱର ମଧ୍ୟକୁ ମଧ୍ୟ ଟାଣି ନେଇପାରେ। ତେଣୁ ମୁଁ କେଉଁ ଭାବନା, କେଉଁ ଇଚ୍ଛାକୁ ସ୍ୱୀକାର କରିବି, ଏଥିରେ ବହୁତ ହୁସିଆର ହେବାକୁ ଅଛି। ସୁତରାଂ ହେ ଦିବ୍ୟ ପ୍ରେମର ପ୍ରଭୁ, ଆମ୍ଭେମାନେ ଚାହୁଁ ତୋ ସମ୍ବନ୍ଧରେ, ଏକମାତ୍ର ତୋ ସମ୍ବନ୍ଧରେ ସଚେତନ ରହିବାକୁ, ତୋ ଛଡ଼ା ଅନ୍ୟ କେଉଁ ବିଷୟରେ ନୁହେଁ। ସେ ଅମୁକ ରାଜନେତା କ'ଣ କହିଲେ, ସେ ସମୁକ ହିରୋ କ'ଣ କହିଲା, ଡାଇଲଗ ମାରିଲା କି ସେଇ ଯେତେ ସବୁ ଚରିତ୍ର ଯେଉଁମାନେ ଆଜିକାଲି ମିଡ଼ିଆରେ ଫ୍ରଣ୍ଟ ଲାଇନ୍ ରହୁଛନ୍ତି, ସିଏ ତାଙ୍କ ମତ, ତାଙ୍କ ହାୱା, ତାଙ୍କ ଛାୟାକୁ ଧରିକିରି ମୋର ଆଗକୁ ଯିବାର କିଛି ନାହିଁ, ସେଗୁଡ଼ାକୁ ମୋର କିଛି ପ୍ରାଧାନ୍ୟ ଦେବାର ନାହିଁ। ଭଗବାନଙ୍କ ପାଖରୁ ଯେଉଁ ବାଣୀ ଆସୁଛି, ତାଙ୍କଠୁ ଯେଉଁ ପ୍ରେରଣା ଆସୁଛି, ଯାହା ତାଙ୍କର ଇଚ୍ଛା, ଯାହା ଜ୍ୟୋତିର୍ମୟ, ଯାହା ସତ୍ୟ, ଯାହା ସ୍ୱୟଂ ସିଦ୍ଧ, ଯେଉଁଥିରେ ରହିଛି ଶକ୍ତି, ଯେଉଁଥିରେ ରହିଛି ନିଶ୍ଚୟତା, ଦୃଢ଼ତା, ଯାହା ମୋ ଜୀବନର ଜୀବନ, ମୋ ଆଲୋକର ଆଲୋକ, ମୋତେ ସେଇ ଜିନିଷ ଦରକାର। ସୁତରାଂ ହେ ଦିବ୍ୟ ପ୍ରେମର ପ୍ରଭୁ, ଆମ୍ଭେମାନେ ଚାହୁଁ ତୋ ସମ୍ବନ୍ଧରେ, ଏକମାତ୍ର ତୋ ସମ୍ବନ୍ଧରେ ସଚେତନ ରହିବାକୁ। ଯେତେବେଳେ ଆମ୍ଭେମାନେ କୌଣସି ସିଦ୍ଧାନ୍ତ କରୁ, ଯେତେବେଳେ କିଛି ବାଛି ନେଉ, ସେତେବେଳେ ଯେପରି ତୋର ପରମ ବିଧାନ ସଙ୍ଗେ ଏକୀଭୂତ ହେଉ। ଯଦି ଆମକୁ କିଛି ବାଛିବାକୁ ଅଛି, ତାହେଲେ ତୁମର ଇଚ୍ଛା, ତୁମର ବିଧାନ, ତୁମର ଧାରା, ତୁମର ଆଲୋକର ଧାରା, ସେଇ ସୂର୍ଯ୍ୟାଲୋକିତ ପଥ, ଯେଉଁଥିରେ ତୋର ଇଚ୍ଛା ହିଁ ଯେପରି ଆମକୁ ନିୟନ୍ତ୍ରିତ କରେ, ଆମେ ତୋର ଇଚ୍ଛାର ବଶବର୍ତ୍ତୀ ହେବୁ। ତୁମେ ହେଉଛ ପରମ ସତ୍ୟ, ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଲମ। କେବଳ ତୁମେ ହିଁ ମୋର ଆଶ୍ରୟ, ତୁମେ ହିଁ ମୋର ପଥ, ତୁମେ ହିଁ ମୋର ମନ୍ତ୍ର, ତୁମେ ହିଁ ମୋର ନିର୍ଦ୍ଦେଶକ, ତୁମେ ହିଁ ମୋର ଜୀବନର ଜୀବନ, ତୁମେ ହିଁ ମୋର ପ୍ରେମ, ତୁମେ ହିଁ ମୋର ସାର ସତ୍ତା। ଆମ୍ଭମାନଙ୍କ ଜୀବନ ଯେପରି ତୋତେ ସମର୍ପିତ ହୁଏ, ଆମେ ତୁମକୁ ଯେପରି ନିର୍ବାଚନ କରୁ, ତୁମେ ଯେପରି ଆମକୁ ନିୟନ୍ତ୍ରିତ କର, ମୁଁ ଆମ ଜୀବନ ଯେପରି ତୁମ ନିକଟରେ ସମର୍ପିତ ରହେ। ପୂର୍ଣ୍ଣାଙ୍ଗ ସମର୍ପଣ, ଅଖଣ୍ଡ ସକ୍ରିୟ ଭାବରେ, ଏହା ହିଁ ହେଉଛି ସାଧକ ପାଇଁ ଶ୍ରେୟସ୍କର ପଥ। ଏହା ଛଡ଼ା ଅନ୍ୟତ୍ର ଅନ୍ୟ ସବୁକିଛି ବିପଦପୂର୍ଣ୍ଣ, ଅସ୍ୱସ୍ତିକର, ଯନ୍ତ୍ରଣାଦାୟକ, ମୃତ୍ୟୁମୁଖୀ। ତୋରି ଆଲୋକରେ ହିଁ ତୋରି ଆଲୋକରେ ହିଁ ଆମ୍ଭମାନଙ୍କ ଦୃଷ୍ଟି। ତୋ ଆଲୋକରେ ଆମେ ସବୁ ଯେପରି ଦେଖୁ। ମନ ଚିନ୍ତା କରେ, ହୃଦୟ ଦେଖେ, ହୃଦୟ ଭିତରେ ରହିଛନ୍ତି ସେ ଚୈତ୍ୟ ପୁରୁଷ, ଚୈତନ୍ୟମୟ ପୁରୁଷ, ଜ୍ୟୋତିର୍ମୟ ପୁରୁଷ। ତୋର ଜ୍ୟୋତିରେ ମୁଁ ଯେପରି ଦେଖେ, ଅର୍ଥାତ୍ କୌଣସି ମନ୍ଦ କଥା ଯାହାର ମନ୍ଦ ପ୍ରଭାବ ଅଛି, ସେଇ ଦୃଷ୍ଟିରେ ଦେଖେନି ବା ସେଇଭଳି ଜିନିଷ ଦେଖେନି, ଯେପରି ନ ଦେଖେ। ତୋରି ଆଲୋକରେ ହିଁ ଆମ୍ଭମାନଙ୍କ ଦୃଷ୍ଟି, ତୋରି ଚେତନାରେ ହିଁ ଆମ୍ଭମାନଙ୍କ ଜ୍ଞାନ, ତୋରି ଇଚ୍ଛାରେ ହିଁ ଆମ୍ଭମାନଙ୍କ ସିଦ୍ଧି। କେବଳ ତୋରି ଇଚ୍ଛା, ତୋରି ଇଚ୍ଛା। କିନ୍ତୁ ତୁ ଜ୍ୟୋତିର୍ମୟ, ତୁ ସତ୍ୟମୟ, ତୁ ଚୈତନ୍ୟମୟ, ତୁ ଆନନ୍ଦମୟ, ତୁ ଶକ୍ତିମୟ, ତୁ ପ୍ରେମମୟ। ପ୍ରତ୍ୟେକ ଧ୍ୟାନ ପ୍ରାର୍ଥନାର ପ୍ରତ୍ୟେକ ଛତ୍ରେ ଛତ୍ରେ ଏଇ ସମର୍ପଣ ମନୋଭାବ ପୋଷଣ କରିବା, ସମର୍ପଣ କରିବା, ଏ ହେଉଛି ସେ ସମର୍ପଣର ସାଧନା। ସମର୍ପଣରୁ ଗୋଟେ ବାଚନିକ ଆଂଶିକ ସମର୍ପଣରୁ ଆରମ୍ଭ କରି ଏ ସମର୍ପଣ ଯେମିତି ପୂର୍ଣ୍ଣାଙ୍ଗ ହୁଏ, ମୋର ସକଳ ସତ୍ତାକୁ ଅଧିକାର କରେ, ମନ ପ୍ରାଣ ଶରୀର। ମା ଏ ସମର୍ପଣ ନଦୀ, ଏ ସମର୍ପଣ ଯେମିତି ଗୋଟେ ନିର୍ଝରଣୀରୁ ଗୋଟିଏ ସାଗର ମୋର ସମଗ୍ର ଆଧାରକୁ ପରିପ୍ଲାବିତ ଯେମିତି କରେ, ତରଙ୍ଗାୟିତ କରେ, ସେଇ ସ୍ତର ପର୍ଯ୍ୟନ୍ତ ମା ଆମକୁ ପରିଚାଳିତ କରୁଛନ୍ତି। ଏ ପ୍ରାର୍ଥନା ମହାନ, ଏହା ଯେମିତି ଆମ ଜୀବନର ନିରନ୍ତର ପ୍ରାର୍ଥନା ହୁଏ, ଏହି ପ୍ରାର୍ଥନା କରି ମାଙ୍କ ପ୍ରାର୍ଥନା ସହିତ ଆମର ପ୍ରାଣକୁ, ଆମ ମନକୁ, ଆମ ଶରୀରକୁ ଆମେ ଯେମିତି ମିଶାଇ ଦେଇ, ଇଏ ହେଉଛି ଏଇ ଆମର ଶୁଭ ରବିବାର, ସୂର୍ଯ୍ୟବାର, ଜ୍ୟୋତିବାର, ଶୁଭ୍ରବାର ଇଏ ହେଉଛି ଆମର ମହାନ ପ୍ରାର୍ଥନା, ମହାନ ଅଭୀପ୍ସା। ଏହା ହିଁ ଥିଲା ଆଜିର ପ୍ରାର୍ଥନାର ବିଶେଷ ମହତ୍ତ୍ୱ। ବନ୍ଦେ ମାତରମ୍।